ବରଗଡ଼ ମାଟିରେ ପୁଣି ଥରେ ମଥୁରା ନଗରୀ ଓ ଗୋପପୁରର ଅପୂର୍ବ ଅଭିନୟର ମଞ୍ଚ ସଜେଇ ହେବାକୁ ଯାଉଛି। ବରଗଡ଼ର ଆରାଧ୍ୟା ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା ପରେ ଏକ ବିଶାଳ ଶୋଭାଯାତ୍ରାରେ ମହୋତ୍ସବର ଶୁଭସ୍ତମ୍ଭକୁ ସହର ପରିକ୍ରମା କରାଯାଇଥିଲା। ଶେଷରେ ହାଟପଦାସ୍ଥିତ ସଞ୍ଚାର ପଡ଼ିଆରେ ପାରମ୍ପରିକ ରୀତିନୀତି ଅନୁସାରେ ଏହି ଶୁଭସ୍ତମ୍ଭ ସ୍ଥାପନ କରାଯାଇଛି। କୌଣସି ଶୁଭ କାର୍ଯ୍ୟରେ ନିର୍ବିଘ୍ନରେ ସମ୍ପାଦନ ପାଇଁ ଏହି ପରମ୍ପରା ପାଳନ କରାଯାଏ ଏବଂ ବିଶ୍ୱ ଧନୁଯାତ୍ରାକୁ ଅନ୍ତରାୟମୁକ୍ତ କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ। ଏହି ଶୁଭ ମୁହୂର୍ତ୍ତରେ ବରଗଡ଼ ଜିଲ୍ଲାପାଳ ତଥା ଧନୁଯାତ୍ରା କମିଟିର ସଭାପତି ଆଦିତ୍ୟ ଗୋଏଲ, ଏସ୍ପି ପ୍ରହ୍ଲାଦ ସାହାଇ ମୀନା, ଉପଜିଲ୍ଲାପାଳ ପ୍ରସନ୍ନ କୁମାର ପାଣ୍ଡେ ଏବଂ କଂସ ଭୂମିକାରେ ଅଭିନୟ କରୁଥିବା କଳାକାର ସୁଶୀଲ ମେହେରଙ୍କ ସମେତ ଧନୁଯାତ୍ରା ମହୋତ୍ସବର ସମିତିର ଅନେକ ପଦାଧିକାରୀ ତଥା ଶହ ଶହ ଜନସାଧାରଣ ଉପସ୍ଥିତ ଥିଲେ।
78ତମ ଧନୁଯାତ୍ରା ପାଇଁ ଶୁଭସ୍ତମ୍ଭ ସ୍ଥାପନ କରାହେଇଛି। ରୀତିନୀତିରେ ଯେନ୍ଟା ପୂଜା ହେସି, ଆମର ଗଣେଶଙ୍କର ପୂଜା ହେଇକିରି, ବରୁଣ ପୂଜା ହେଇକିରି, ଅଷ୍ଟକୂଳା ନାଗଙ୍କର ପୂଜା ହେଇଛି। ପ୍ରାୟ ଧ୍ୱଜାରୋହଣ କଲା ପରେ ଶୁଭସ୍ତମ୍ଭଟା ସ୍ଥାପନ କରାଯାଇଛି। ଶୁଭସ୍ତମ୍ଭଟା ସ୍ଥାପନ ହେଲା ପରେ ଆମର ସବୁ ଧନୁଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହେସି। ତଥା ଆମର ଆଗ ଯେନ୍ ଧନୁଯାତ୍ରା ହେବ, ଧନୁଯାତ୍ରାରେ କୌଣସି ବି ଦୈବୀ ଦୁର୍ବିପାକ, କୌଣସି ଦୁର୍ଘଟଣା ନା ହଉ ବୋଲିକି ଶୁଭସ୍ତମ୍ଭଟା ସ୍ଥାପନ କରାହେଇଛି।
ଆଜି 78ତମ ଧନୁଯାତ୍ରା ମହୋତ୍ସବର ଶୁଭସ୍ତମ୍ଭ ସ୍ଥାପିତ ହେଇଛି। ଆମର ପରମ୍ପରା ଅନୁସାରେ ଆମେ ପ୍ରତିବର୍ଷ ମା ସମଲେଇଙ୍କର, ଆମର ଯେଉଁଟା ଗ୍ରାମ୍ୟ ଦେବୀ ବରଗଡ଼ର, ତାଙ୍କଠାରେ ପୂଜାର୍ଚ୍ଚନା କରି ତାଙ୍କଠାରୁ ଧ୍ୱଜା ଆଣି ଆମେ ସଞ୍ଚାର ମଣ୍ଡଳୀଠାରେ ଶୁଭସ୍ତମ୍ଭ ସ୍ଥାପନ କରିଥାଉ। ଏବଂ ଆମର ପରମ୍ପରାନୁକ୍ରମେ ଆମର ଜିଲ୍ଲାପାଳ ତଥା ଆମର ସଭାପତି ଏବଂ କାର୍ଯ୍ୟକାରୀ ସଭାପତି ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ, ସେ ଦୁଇ ଜଣଙ୍କର କରକମଳରେ ସ୍ଥାପିତ ହେଇଥାଏ ସବୁ ବର୍ଷ ଶୁଭସ୍ତମ୍ଭ। ଏବଂ ଆମର ରାଜପୁରୋହିତ ଯେଉଁ ଲଗ୍ନ, ତିଥି, ବାର ସ୍ଥିର କରିଥାନ୍ତି, ମାର୍ଗଶୁର ଶୁକ୍ଳ ପକ୍ଷରେ ହିଁ ଆମେ ଶୁଭସ୍ତମ୍ଭ ସ୍ଥାପନ କରିଥାଉ। ଏବଂ ଶୁଭସ୍ତମ୍ଭ ସ୍ଥାପନ ହେଲା ପରେ ଆମର ଶୁଭସ୍ତମ୍ଭ ସ୍ଥାପନ ସମୟରେ ଯେଉଁ ପୂଜାର୍ଚ୍ଚନା ହୁଏ, ମା ସମଲେଇ ଏବଂ ଅଷ୍ଟକୂଳା ନାଗଙ୍କୁ ପୂଜା କରିକିରି ଶୁଭସ୍ତମ୍ଭ ସ୍ଥାପିତ ହେଇଥାଏ।
ଚଳିତ ବର୍ଷ ଧନୁଯାତ୍ରାକୁ ଅଧିକ ଆକର୍ଷଣୀୟ କରିବାକୁ କମିଟି ଗୁରୁତ୍ୱ ଦେଉଥିବା ବେଳେ ପ୍ରଶାସନ ପକ୍ଷରୁ ସୁରକ୍ଷା ଉପରେ ବିଶେଷ ଧ୍ୟାନ ଦିଆଯାଇଛି। ଜିଲ୍ଲାପାଳ ଆଦିତ୍ୟ ଗୋଏଲ କହିଛନ୍ତି, ଏଥର ଯାତ୍ରା ଅଧିକ ଜମିବ। କମିଟି ଆକର୍ଷଣ ବଢ଼ାଇବାକୁ ଯୋଜନା କରିଛି। ଆମେ ସମସ୍ତେ ମିଶି ଏହାକୁ ସଫଳ କରିବାକୁ ପ୍ରସ୍ତୁତ। ସେହିପରି ଏସ୍ପି ପ୍ରହ୍ଲାଦ ସାହାଇ ମୀନା କହିଛନ୍ତି, ଆଇନ ଶୃଙ୍ଖଳା ବଜାୟ ରଖିବାକୁ ପୋଲିସ ବିଭାଗ ସଜାଗ। ଲକ୍ଷ ଲକ୍ଷ ଦର୍ଶକ କିପରି ସୁରୁଖୁରୁରେ ଯାତ୍ରା ଉପଭୋଗ କରିପାରିବେ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି।
ଦେଖନ୍ତୁ, ଆସନ୍ତା ଧନୁଯାତ୍ରା ମହୋତ୍ସବ ଲାଗି ଆଜି ଆମର ଶୁଭସ୍ତମ୍ଭ ସ୍ଥାପନା କାର୍ଯ୍ୟକ୍ରମ ଥିଲା। ଏଥିରେ ଆମର ଧନୁଯାତ୍ରା ମହୋତ୍ସବର ସବୁ କଳାକାର ବୃନ୍ଦ ଏବଂ କମିଟିର ମେମ୍ବର ମାନେ ସମସ୍ତେ ଯୋଗ ଦେଇଥିଲେ। ଆଉ ଆମେ ଦେଖିଲୁ କି ଯେଉଁ କାର୍ଯ୍ୟକ୍ରମ ଅଛି ସେଇଟା ସଫଳତାପୂର୍ବକ ସେଇଟା ଶେଷ ହେଇଛି। ଏବଂ ମୁଁ ଆଶା କରିବି କି ଆମର ଗଲା ବର୍ଷ ଭଳିଆ ଯେମିତି ସବୁ କମିଟିର ମେମ୍ବର ମାନେ ଏବଂ ବରଗଡ଼ ଜିଲ୍ଲାର ଆମ ପବ୍ଲିକ ସମସ୍ତେ ଆମକୁ ସହଯୋଗ କରିଥିଲେ ଏବଂ ଆମେ ସମସ୍ତଙ୍କ ମିଳିତ ଉଦ୍ୟମ ଯୋଗୁଁ ଧନୁଯାତ୍ରା ଗୋଟେ ଷ୍ଟେପ୍ ଆଗକୁ ଯାଇଥିଲେ, ଏଥର ମଧ୍ୟ ମୋର ଆଶା ରହିବ କି ସମସ୍ତଙ୍କ ମିଳିତ ଉଦ୍ୟମ ଯୋଗୁଁ ଏଥର ମଧ୍ୟ ଆମେ ଧନୁଯାତ୍ରା ଗୋଟେ ଷ୍ଟେପ୍ ଆଗକୁ ନେଇକି ଯିବା। ଏବଂ ସମସ୍ତ ସବୁ ବରଗଡ଼ର ସବୁ ଜିଲ୍ଲାବାସୀଙ୍କୁ ମଧ୍ୟ ମୁଁ ଅପିଲ କରିବି, ଏଥର ଆପଣମାନେ ନିହାତି ଆପଣଙ୍କର ପରିବାର ବୃନ୍ଦଙ୍କ ସାଙ୍ଗରେ, ସାଙ୍ଗମାନଙ୍କ ସାଙ୍ଗରେ ବରଗଡ଼ ସହର ଆସିବେ ଏବଂ ଧନୁଯାତ୍ରାର ମଜା ନେଇକି ଯିବେ। ଆଉ ଥରେ ସମସ୍ତଙ୍କୁ ଧନୁଯାତ୍ରା ମହୋତ୍ସବ ପାଇଁ ହାର୍ଦ୍ଦିକ ଶୁଭେଚ୍ଛା।
24 ଡିସେମ୍ବରରୁ 3 ଜାନୁଆରୀ ଯାଏ ଏଥର ଆମର ଧନୁଯାତ୍ରା ମହୋତ୍ସବ ପାଳନ କରାଇବ ବରଗଡ଼ରେ, ଯେ କି ବିଶ୍ୱର ଓପନ୍ ଏୟାର ଥିଏଟର ସବୁଠୁ ବୃହତ୍ତମ ଅଛି, ସବୁଠୁ ବଡ଼ ଅଛି। ଏଇ ଯେ ଧନୁଯାତ୍ରା ଅଛି, ସେ ଆମର ବରଗଡ଼ର ଯେ ସାଂସ୍କୃତିକ କଲଚରାଲ ଧରୋହର ଅଛି, ତାକୁ ରିପ୍ରେଜେଣ୍ଟ କରୁଛି କି ଆମର ବରଗଡ଼ କେତେ ସମୃଦ୍ଧ ଅଛି କଲଚରାଲି। ଯେମିତି ଧାନର ଜମି ତାକୁ କୁହାଯାଏ, ସେମିତି କଲଚର ଏହାର ସାଂସ୍କୃତିକ ବିରାସତ କେତେ ପୁରାଣା ଅଛି, ତାକୁ ଆମେ ନେଇକି ବହୁତ ଦୂର ଦୂରରୁ, ଛତିଶଗଡ଼ ସାଇଡ଼ରୁ ଆଉ ବହୁତ ଆଖପାଖରେ ଯେ ଆମର ଜିଲ୍ଲା ଅଛି, ସବୁ ଜିଲ୍ଲାରୁ ଏଇଠି ବହୁତ ବିରାଟ ପବ୍ଲିକ ସମାବେଶ ହୁଏ। ତ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆଉ ଏଥର ବି ଗତ ଥରରୁ ଆମେ ଭଲ ଆରେଞ୍ଜମେଣ୍ଟ କରିବୁ, ସବୁ ଭଲରେ ଆମର କଲଚରାଲ ବିରାସତର ଝଲକ ନେଇକି ଯିବୁ, ସବୁ ଭଲରେ ଏନ୍ଜୟ କରିବୁ।
ଏହି ଅବସରରେ କଂସ ଭୂମିକାରେ ଅଭିନୟ କରୁଥିବା କଳାକାର ସୁଶୀଲ ମେହେର ମଧ୍ୟ ଦର୍ଶକଙ୍କୁ ଏକ ନୂତନ ଅଭିଜ୍ଞତା ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସେ କହିଛନ୍ତି, ମୁଁ ନୂତନ ସଂଳାପ ଏବଂ ନୂଆ ଡାଇଲଗ୍ ନେଇ ଦର୍ଶକଙ୍କ ମନ ଜିଣିବା ପାଇଁ ପ୍ରସ୍ତୁତ। ଏଥର ମୋ ଅଭିନୟ ଦର୍ଶକଙ୍କୁ ଅଧିକ ଆକୃଷ୍ଟ କରିବ ବୋଲି ମୋର ବିଶ୍ୱାସ।
ନିଶ୍ଚିତ ଭାବରେ, କାହିଁକିନା ଏଇଟା ହେଉଛି ମୋର ପ୍ରଥମ ବରଗଡ଼ ଧନୁଯାତ୍ରାରେ ପ୍ରଥମ ପାହାଚ। ଆଉ ମୋରି ତ ପୁରୁଣା ସେଇ ସଂଳାପ ରହିବ, କିନ୍ତୁ ଏଇ ଦର୍ଶକମାନଙ୍କ ପାଇଁ ସମସ୍ତ ସଂଳାପ ନୂଆ ରହିବ, ଅଙ୍ଗଭଙ୍ଗୀ ରହିବ। ତାପରେ ଯେଉଁ ପୁରାଣର ଗୂଢ଼ ରହସ୍ୟ ଗୁଡ଼ିକ ରହିଛି, ଅନେକ ଗୁଡ଼ିଏ ଗୂଢ଼ ରହସ୍ୟ ଅଛି, ତାହା ଗୁରୁମାନଙ୍କର ଆଦେଶ କ୍ରମେ ତାହା ମୁଁ ପରିବେଷଣ କରିବି ବୋଲି ଆଶା ବାନ୍ଧି ଅଛି।
ଗୋଟେ ଅଟ୍ଟହାସ୍ୟ ହେଇଯାଉ ଆଜ୍ଞା।
ବାକ୍ୟର ଅନନ୍ତ ବିଷୟ ମର୍ମେ ମର୍ମେ ବିଷାକ୍ଷରଣ ଅରୁଣିମା ପ୍ରବେଶିକା ମାତ୍ରେ କିଏ ଅଛି ଏ ଧରା ଦେବେ ଯେ କି ବୀର କଂସାସୁରେ ଦେଇଅଛି ଅସହ୍ୟ ଯନ୍ତ୍ରଣା। ସିଂହୀ ବିମେ ହେମାଦ୍ରି ପଞ୍ଚତ୍ୱକୁ ନୋହି ବିତସ୍ତ୍ରତ ପୋତିଛି ମସ୍ତକ। ସାମାନ୍ୟ ସାମାନ୍ୟ ସେଇ କୃଷ୍ଣ ବଳରାମ ଜାଣିନାହାନ୍ତି ତ୍ରିପୁର ବିଜୟୀ କଂସାସୁରର ବଳ ବୀର୍ଯ୍ୟ ଶକ୍ତି କେତେ। ଯା ପାଦେ ଲୋଟନ୍ତି ଯେ 33 କୋଟି ଦେବତା, ଯା ପାଦ ଯୁଗଳ ଭୟ କରେ ପାତାଳେ ବାସୁକି, ସତେ କିବା ମାରିବ କଚାଡ଼ି। ଯା କ୍ରୋଧେ ସୃଷ୍ଟି ହୁଏ ପ୍ରଚଣ୍ଡ ଅନଳ, ଯାର ଅଣଞ୍ଚାସ ବାୟୁରେ ଏ ମଇ ମଣ୍ଡଳର ସର୍ବ ଚରାଚର ଜୀବ ହୁଅନ୍ତି ଆତଯାତ। ସାମାନ୍ୟ ସାମାନ୍ୟ ସେଇ କୃଷ୍ଣ ବଳରାମ।
ଏହି ଶୁଭସ୍ତମ୍ଭ ସ୍ଥାପନ ସହ ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ ଧନୁଯାତ୍ରାର ପରଦା ଖୁବ୍ ଶୀଘ୍ର ଉନ୍ମୋଚିତ ହେବାକୁ ଯାଉଛି। ବରଗଡ଼ରୁ ସରୋଜ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।